କେକ୍ ତ ଅନେକ ଥର ବନେଇଥିବେ, କିନ୍ତୁ ଆପଣମାନେ ଏହି ଆପଲ୍ କେକ୍ କେବେ ବନେଇଛନ୍ତି କି? ତାହେଲେ ଆଜି ଚାଲନ୍ତୁ ତା ରେସିପିଟା ଦେଖିବା। ଆପଲ୍ କେକ୍ ବନେଇବା ସୁଜିରେ। ପ୍ରଥମେ ମୁଁ ଗୋଟେ ବାଉଲରେ ନେଇଛି, ମେଜରିଂ କପ୍ରେ 2 କପ୍ ପ୍ରଥମେ ସୁଜି ଆଡ଼୍ କରିଦେଲି। ତାପରେ ଏଠି 2 କପ୍ କ୍ଷୀର ଆଡ଼୍ କରି ତାକୁ ଭିଜିବା ପାଇଁ ମାନେ 15ରୁ 20 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ବି ରଖିଦେଲେ ହେବ ରେଷ୍ଟ ପାଇଁ। ମାନେ ସବୁ ସୁଜି ଆଉ କ୍ଷୀର ଯେମିତି ସୋକ୍ କରିଯିବ, ସେଇ ଟାଇପ୍ର ଭଲ ଭାବେ ଏମିତି ମିଶେଇକିରି ଆମେ ଘୋଡ଼େଇକିରି ରଖିଦେବା। ଏବେ ଦେଖନ୍ତୁ, ଆମେ ଏବେ ଚାଲନ୍ତୁ ଆପଲ୍ କାଟିବା। ଆପଲ୍ ମୁଁ ଏଠି ଗୋଟେ ଅଧେ ନେଇଛି, ଦୁଇଟା ବି ନେଇପାରିବେ। ଏଠି ମୁଁ ଗୋଟେ କ୍ୱାଣ୍ଟିଟି ଦେଖିକି ନେବେ। ଏଇଟା ଅଧିକ ପରିମାଣର କରୁଛି, ସେଥିପାଇଁ ମୁଁ ଏଠି ଗୋଟେ ଅଧେ ନେଇଛି, ଆପଣମାନେ ଗୋଟେ ବି ନେଇପାରିବେ। ପ୍ରଥମେ ଆପଲ୍କୁ ସବୁ ଗ୍ରାଇଣ୍ଡିଙ୍ଗ କରି, ମାନେ କାଟିକିରି ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଗୋଟେ କପ୍, ସେହି ମେଜରିଂ କପ୍ରେ ଗୋଟେ କପ୍ ମାନେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବା। ଏସବୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମୁଁ ଏବେ ଗୋଟେ ବେସିନ୍କି ବାହାର କରିନେଇଛି ଗୋଟେ ବଡ଼ ଜାଗାରେ। ତାପରେ ଏଠି ଦେଖନ୍ତୁ, ସୁଜି ଯେଉଁ ସବୁ ଆମେ ଭିଜେଇକି ରଖିଥିଲେ, 15-20 ମିନିଟ୍ ହେଇଯାଇଥିଲା, ତାକୁ ବି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଏବେ ସୁଜିରେ ଚିନି ଗୋଟେ କପ୍ ଏଠି ଆଡ଼୍ କରିଛି, ଗୋଟେ କପ୍ ତେଲ, ଗୋଟେ କପ୍ ସୁଜି, ସରି, 2 କପ୍ ସୁଜି, ଗୋଟେ କପ୍ ତେଲ, ଗୋଟେ କପ୍ ଚିନି ଏଠି ଆଡ଼୍ କଲି। ଏଠି ମୁଁ ଦେଖନ୍ତୁ ଅଟା 1.5 କପ୍ ଆଡ଼୍ କରିଛି। ଗୋଟେ କପ୍ ଆଉ ଗୋଟେ କପ୍ର ଅଧାରୁ ଟିକେ ଅଧିକ, ଟିକେ କମେଇକି କ୍ୱାଣ୍ଟିଟିରେ ନେଇଛି ଅଟା 2 କପ୍କୁ। ଟୋଟାଲ୍ 2 କପ୍ ନାହିଁ, 2 କପ୍ରୁ ଟିକେ କମ୍ ହେବ। ଏଠି ଆଡ଼୍ କରିଦେବା ଜାଲିରେ ଛାଣିକିରି ଏସବୁକୁ ଭଲ ଭାବେ ମିଶାଇଦେବା। ଏଠି ଦେଖନ୍ତୁ, 2 ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ବେକିଂ ସୋଡ଼ା ଏଠି ଆଡ଼୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଭିନେଗାର ଗୋଟେ ଚାମଚ ଆଡ଼୍ କରିଛି। ଏଠି ନହେଲେ ଦହି ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, କ୍ଷୀର ମାନେ 2 କପ୍ ତ ଆମେ ଭିଜେଇକି ରଖିଥିଲେ ସୁଜିରେ। ଏଠି ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ବି ଏଠି ଆଡ଼୍ କରିଦେଇଛି, 4-5 ଚାମଚ ଭ୍ୟାନିଲା ଏସେନ୍ସ, ଗୋଟେ ଡ୍ରପ୍ ସ୍ଲାଇଟ୍ ଟିକେ ଲୁଣ, ଏସବୁ ଦେଇ ଆମେ ଏବେ ଏଥିରେ ମିଲ୍କ ପାଉଡ଼ର ମୋ ପାଖରେ ନଥିଲା, ମିଲ୍କ ପାଉଡ଼ର ବି ଦେଇପାରିବେ। ଏଠି ମୁଁ ମିଲ୍କ ମେଡ଼୍ ନେଇଛି, ମିଲ୍କ ମେଡ଼୍ ଦେଇଦେବା। ନହେଲେ ମିଲ୍କ ମେଡ଼୍ ବଦଳରେ ଆପଣମାନେ 2ରୁ 3 ଚାମଚ ମିଲ୍କ ପାଉଡ଼ର ବି ନେଇପାରିବେ। ତାପରେ ଏଠି ସବୁ ଭଲ ଭାବେ ମିଶେଇକି ରଖିଦେବା। ଏବେ ଦେଖନ୍ତୁ, ଆମେ କେକ୍ କରିବା ପାଇଁ କେକ୍ର ଗୋଟେ ମୋଲ୍ଡ ନେଇଛି। ସେଥିରେ ଏବେ ବଟର୍ ପେପର୍ ଦେଇଦେବା। ବଟର୍ ପେପର୍ ଉପରେ ରିଫାଇନ୍ ଅଏଲ୍ ଏବେ ଲଗେଇଦେବା। ତାପରେ ଏହି ବେଟର୍କୁ ମାନେ ଆଡ଼୍ କରିଦେବା। ସେଥିରେ ଟିକେ ଟ୍ୟାପ୍ କରିଦେବା। ତାପରେ ସେଥିରେ ଏବେ ଏପଲ୍ରେ ମୁଁ ସଜେଇ ଦେଉଛି। ଏପଲ୍କୁ ପତଳା ପତଳା କାଟି ତାପରେ ଆଉ ଫାଳେ ଯେଉଁ ଏପଲ୍ ରଖିଥିଲି, ସେଥିରେ ସଜେଇ ଦେଲି। ତାପରେ ଏଠି କାଜୁ ବି ସଜେଇ ଦେଇଛି। ତାପରେ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଏଠି ରାଶି, ଧଳା ରାଶି ସେଥିରେ ଟିକେ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ତାପରେ ଏବେ ତାୱା, ମାନେ ତାୱା ଗୋଟେ ବସେଇ ନେଇଛି ଗ୍ୟାସ୍ ଅନ୍ କରି 10 ମିନିଟ୍ ଆଗରୁ। ତାପରେ ଏବେ ଏଇ ମାନେ କେଟିଲ୍ର ମୋଲ୍କୁ ରଖିଦେବା, ଘୋଡ଼େଇ ଦେବା, ପୁରା କଭର୍ ହେଲା ଭଳିଆ ଗୋଟେ ଘୋଡ଼େଇ ଦେବା ବଡ଼ ପ୍ଲେଟ୍ଟେ। ସେଥିରେ ଘୋଡ଼େଇକିରି ମାନେ 40ରୁ 50 ମିନିଟ୍ ଲାଗିଲା ବେକ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ଟୁଥପିକ୍ ମାରି ଚେକ୍ କରୁଛି, କେତେ ସୁନ୍ଦର ଆମର ବେକ୍ ହେଇଯାଇଛି କେକ୍ଟା। ଆପଣମାନେ ନିଶ୍ଚିତ ଥରେ ଆପଲ୍ର କେକ୍ଟା ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ଏଠି ମୁଁ ବାର୍ଥଡ଼େ ୱିଶ୍ ଲେଖିଦେଉଛି। ତାପରେ କେକ୍ କାଟିକିରି କ୍ରିମ୍ ଦେବା ପାଇଁ କହିବାରୁ ନାହିଁ କଲେ ପିଲାମାନେ। ଏଇ ଟାଇପ୍ର ଏମିତି ବନେଇ ନେଇଛି।